ସ୍ତ୍ରୀ କୁ ଶିକ୍ଷା ଦେଲେ ସ୍ୱାମୀ। କାହାଣୀଟିକୁ ନିଶ୍ଚୟ ଶୁଣନ୍ତୁ। ବୋହୂ ତାର ବାପଘର ପରି ଶାଶୁଘରକୁ ମଧ୍ୟ ଭଲ ପାଇବା ଏବଂ ସମ୍ମାନ ଦେବା ଉଚିତ। ଦିନେ ସ୍ୱାମୀଟି ତାର ସ୍ତ୍ରୀକୁ କହିଲା, ବହୁତ ଦିନ ହେଇଗଲାଣି ମୁଁ ମୋ ଘର ଲୋକଙ୍କୁ, ମୋ ଭାଇ ଭଉଣୀ ଆଉ ତାଙ୍କ ପିଲାମାନଙ୍କୁ ଦେଖିନାହିଁ। ମୁଁ ସେମାନଙ୍କୁ ଆମ ଘରକୁ ଭୋଜନ ପାଇଁ ଡାକିବାକୁ ଚାହୁଁଛି। ତୁମେ କାଲି ସେମାନଙ୍କ ପାଇଁ ଭଲ ଭଲ ଖାଇବା ରୋଷେଇ କରିଦେବ। ଏହା ଶୁଣି ସ୍ତ୍ରୀଟି ମୁହଁ ଫୁଲାଇ କହିଲା, ହଉ ଦେଖିଆ। ଏବଂ ଏହା ସ୍ୱାମୀଟି କହିଲା, ହଉ ତେବେ ମୁଁ ମୋ ଘର ଲୋକଙ୍କୁ କାଲି ମଧ୍ୟାହ୍ନ ଭୋଜନ ପାଇଁ ଆମନ୍ତ୍ରିତ କରିଦେଉଛି। ତାର ଦିନ ସକାଳୁ ସ୍ୱାମୀଟି ତାର କାର୍ଯ୍ୟାଳୟ ବାହାରିଗଲା। ଆଉ ମଧ୍ୟାହ୍ନରେ ଘରକୁ ଆସି ସ୍ୱାମୀଟି ତାର ସ୍ତ୍ରୀକୁ ପଚାରିଲା, ତୁମେ ସବୁ ଖାଇବା ବନାଇ ଦେଇଛ ତ? କିଛି ସମୟ ପରେ ସମସ୍ତେ ଆସିଯିବେ। ଏହାପରେ ସ୍ତ୍ରୀଟି ଉତ୍ତର ଦେଲା, ମୁଁ କିଛି ବି ଖାଇବା ବନେଇନି। ସେମିତି ବି ସେମାନେ ତୁମ ଘର ଲୋକ, କୌଣସି ସ୍ପେଶାଲ ଅତିଥି ନୁହନ୍ତି ଯେ ତାଙ୍କ ପାଇଁ ଏତେ ସାରା ଖାଇବା ବନାଇବା। ଘରେ ଯାହା ଖାଇବା ଅଛି ସେମାନେ ଖାଇବେ। ଏମିତି ବି ସେମାନେ ତୁମ ଘର ଲୋକ, ଏତିକି ତ ସେମାନେ ଚଳେଇ ପାରିବେ ନା? ଏହା ଶୁଣି ସ୍ୱାମୀଟି ରାଗିଯାଇ କହିଲା, ତୁମେ ମୋତେ କାଲି ମନା କଲନି କି ତୁମେ ରୋଷେଇ କରିପାରିବନି? ଆଉ କିଛି ସମୟ ପରେ ସେମାନେ ପହଞ୍ଚିବେ, ମୁଁ କ'ଣ କରିବି? ଏହାପରେ ସ୍ତ୍ରୀଟି କହୁଛି, ତୁମେ ତୁମ ଘର ଲୋକଙ୍କୁ ଫୋନ୍ କରି ମନା କରିଦିଅ। ସେମିତି ସେମାନେ ତୁମ ନିଜ ଲୋକ, ଏଥିରେ ଖରାପ ଭାବିବାରେ କ'ଣ ଅଛି? ସେମାନେ ଖରାପ ଭାବିବେନି। ଏହା ଶୁଣି ସ୍ୱାମୀଟି ରାଗିକି ଘରୁ ଚାଲିଗଲା। କିଛି ସମୟ ପରେ ଘରର କବାଟ ଠକ୍ ଠକ୍ ଶୁଭିଲା। ସ୍ତ୍ରୀଟି ଯାଇ କବାଟ ଖୋଲିଲା। ସେ ଘର ବାହାରେ ତା ବାପ ଘର ଲୋକଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲା। ତା ଭାଇ ଭଉଣୀ ଓ ତାଙ୍କ ପିଲାମାନେ ଆସିଥିଲେ। ସ୍ତ୍ରୀଟିର ବାପା ଘର ଭିତରକୁ ପଶି ଆସି ଆଉ ପଚାରିଲେ, ଆମ ଜ୍ୱାଇଁ ବାବୁ କୁଆଡ଼େ ଗଲେ? ତାପରେ ସ୍ତ୍ରୀଟି କହିଲା, ସେ ବାହାରକୁ ଯାଇଛନ୍ତି। ଏହା ଶୁଣି ସ୍ତ୍ରୀଟିର ବାପା କହିଲେ, କାଲି ଆମକୁ ଜ୍ୱାଇଁ ଫୋନ୍ କରି ଖାଇବା ପାଇଁ ନିମନ୍ତ୍ରଣ ଦେଲେ, ଆଉ ଆମେ ଆସିଲା ବେଳକୁ ସେ ନାହାନ୍ତି। ଏହା ଶୁଣି ସ୍ତ୍ରୀଟି ଆଶ୍ଚର୍ଯ୍ୟ ହୋଇଗଲା। ବାପାଙ୍କୁ କି ଉତ୍ତର ଦେବ ଚିନ୍ତାରେ ପଡ଼ିଗଲା। ତା ପାଟି ଫିଟିଲାନି। ଏହାପରେ ସ୍ତ୍ରୀଟି ଟିକେ ଦୂରେଇ ଯାଇ ସ୍ୱାମୀଟିକୁ ଫୋନ୍ କଲା ଆଉ କହିଲା, ତୁମେ ମୋ ଘର ଲୋକଙ୍କୁ ଡାକିଛ, କହିବା କଥା ନୁହେଁ? ଏବେ ଘରେ କିଛି ନାହିଁ, ମୁଁ କ'ଣ ଦେବି ତାଙ୍କୁ ଖାଇବାକୁ? ସ୍ୱାମୀ କହିଲା, ଯାହା ଘରେ ଅଛି ସେଇଆ ଦେବ। ଏହା ଶୁଣି ସ୍ତ୍ରୀଟି ଟିକେ ନରମ ସ୍ୱରରେ କହିଲା, ଶୁଣ, ଦୟାକରି ତୁମେ ବାହାରୁ କିଛି ଖାଦ୍ୟ ଆଣିଦିଅ, ଘରେ କିଛି ନାହିଁ ଖାଇବା ବନାଇବା ପାଇଁ। ଏହା ଶୁଣି ସ୍ୱାମୀଟି କହିଲା, ମୁଁ ଘରଠାରୁ ବହୁତ ଦୂରରେ ଅଛି, ମୁଁ ଯାଇପାରିବିନି। ଆଉ ତୁମେ ଯେଉଁ ଖାଦ୍ୟ ମୋ ଘର ଲୋକଙ୍କ ପାଇଁ ରଖିଥିଲ, ସେଇ ଖାଦ୍ୟ ତୁମ ଘର ଲୋକଙ୍କୁ ଖାଇବାକୁ ଦିଅ। ମୁଁ ତୁମକୁ ଶିକ୍ଷା ଦେବାକୁ ଚାହୁଁଥିଲି କି ତୁମେ ମୋ ଘର ଲୋକଙ୍କୁ ସମ୍ମାନ କର। ମୁଁ ତୁମ ପରିବାରକୁ ମୋ ପରିବାର ବୋଲି ଭାବେ, ହେଲେ ତୁମେ ମୋ ଘର ଲୋକକୁ ତୁମ ନିଜର ବୋଲି କେବେ ବି ଭାବିନ। ଏହା କହି ସ୍ୱାମୀଟି ଫୋନ୍ କାଟିଦେଲା। ସ୍ତ୍ରୀଟି ଚିନ୍ତାରେ ପଡ଼ିଗଲା କି ତା ଘର ଲୋକଙ୍କୁ କ'ଣ ଖାଇବାକୁ ଦେବ ଆଉ ଚର୍ଚ୍ଚା କରିବ। ହଁ ବନ୍ଧୁଗଣ, ଏହା ହିଁ ସତ୍ୟ। ପ୍ରତ୍ୟେକ ବୋହୂ ନିଜ ଶାଶୁଘରକୁ ନିଜର ମାନିବା ଦରକାର। କାହାଣୀଟି କିପରି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ହଁ, ଯଦି ଆପଣମାନେ ଚାହାନ୍ତି ମୁଁ କେଉଁ ରିଲେଟେଡ଼୍ କାହାଣୀ ଆଣିବି, ତେବେ ମୋତେ କମେଣ୍ଟରେ ଜଣାଇବେ। ମୁଁ ଆପଣଙ୍କ ଅନୁସାରେ କାହାଣୀ ନିଶ୍ଚିନ୍ତ ଆପଣମାନଙ୍କ ପାଇଁ ଭେଟିଦେବି। ଏହା ମୋର ଛୋଟିଆ ପ୍ରୟାସ ଆପଣମାନଙ୍କ ପାଖରେ ଛୋଟ ଜ୍ଞାନ ପ୍ରଦର୍ପଣ କରିବା ପାଇଁ।